ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ମା ପଲ୍ଲାରଶୁଣୀ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ପରିବେଶବିତ୍, ରୋଟାରିଆନ ତଥା ହାଇକୋର୍ଟର ବରିଷ୍ଠ ଓକିଲ ରାମଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ କଟକ ରୋଟାରୀ କ୍ଲବ ମିଲେନିୟମ ଓ ଜାରକା ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ବିଦ୍ୟାଧର ପାତ୍ର, ଯାଜପୁର ଜିଲ୍ଲା ପୂର୍ବତନ CDM doctor Bijay Kumar Satapathy, medicine ବିଭାଗ ପ୍ରଫେସର ଜଗନ୍ନାଥ ଦାସ, ଶିଶୁ ବିଭାଗ ପ୍ରଫେସର ବିନୋଦ ରାୟ, ସର୍ଜରୀ ପ୍ରଫେସର ରସାନନ୍ଦ ମଙ୍ଗୁଆଳ, ଅଙ୍କୋଲୋଜିଷ୍ଟ ପ୍ରଫେସର ଚିନ୍ମୟ ମହାପାତ୍ର, ଚକ୍ଷୁ ବିଭାଗର ଡକ୍ଟର ଅନିରୁଦ୍ଧ ପଣ୍ଡା ଓ ଅରଣ୍ୟ ବେହେରା, ଡକ୍ଟର ନିହାରଞ୍ଜନ କର, ଡକ୍ଟର କୃଷ୍ଣାରାଣୀ ବେହେରା, ଡକ୍ଟର ସୁଜିତକାନ୍ତ ବିଶ୍ୱାଳ, ଡକ୍ଟର ଲକ୍ଷ୍ମୀଧର ପାତ୍ର ଓ ପ୍ରଫେସର ମହେନ୍ଦ୍ର ମହାନ୍ତି ଯୋଗଦେଇ ରୋଗ ପରୀକ୍ଷା କରି ମାଗଣାରେ ଔଷଧ ବାଣ୍ଟିଥିଲେ। 500ରୁ ଉର୍ଦ୍ଧ୍ୱ ରୋଗୀ ଏହି ସେବା ଲାଭ କରିଥିଲେ। ଜାରକା ରୋଟାରୀ କ୍ଲବର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଶିବିରକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି, ଏହି ଅଞ୍ଚଳରେ ଏକ ଗରିବ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଦ୍ୱାରା ସେମାନେ ବହୁ ଉପକୃତ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।